ଡେଙ୍ଗଣା_ରେ_ଜଗନ୍ନାଥ_ମନ୍ଦିରର_ବାର୍ଷିକ_ଉତ୍ସବ। ଘଟଗାଁ ବ୍ଲକ ପଟିଲ ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗଣା ନୃସିଂହ ନାରାୟଣପୁର ଶାସନରେ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିରର 16ତମ ବାର୍ଷିକ ଉତ୍ସବ ପବିତ୍ର ଅକ୍ଷୟ ତୃତୀୟା ଦିନ ମହାସମାରୋହରେ ପାଳିତ ହୋଇଛି। ଏଥିପାଇଁ ପ୍ରତିବର୍ଷ ଭଳି ଯଜ୍ଞର ଆୟୋଜନ ହୋଇଥିଲା। ସକାଳ 7ଟା ସମୟରେ ବିରାଟ ଶୋଭାଯାତ୍ରାରେ କଳସ ଅଣାଯାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ପୁରୀ ଧାମରୁ ନିମନ୍ତ୍ରିତ ହୋଇ ଆସିଥିବା ବେଦଜ୍ଞ ବ୍ରାହ୍ମଣ ପୁରୁଷୋତ୍ତମ ନନ୍ଦ, ଉମାକାନ୍ତ ନନ୍ଦ, ପ୍ରତାପ ଚନ୍ଦ୍ର ମିଶ୍ର, ହିମାଂଶୁ ତ୍ରିପାଠୀ, ପ୍ରଭାତ କୁମାର ଦାସ, ସରୋଜ କୁମାର ଦାସ ଓ ଜଗନ୍ନାଥ ମନ୍ଦିରର ପୂଜକ ବିଷ୍ଣୁଚରଣ ଦାସ ବୈଦିକ ରୀତିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜାର୍ଚ୍ଚନା କରିଥିଲେ। ଏଥିସହିତ ଯଜ୍ଞ ମଣ୍ଡପରେ ବିଧିମତେ ଯଜ୍ଞ ଓ ହୋମକୁଣ୍ଡରେ ଆହୁତି ପ୍ରଦାନ କରାଯାଇଥିଲା। ବିଶ୍ୱଜିତ ଚକ୍ରବର୍ତ୍ତୀ ଏବଂ ତାଙ୍କ ଧର୍ମପତ୍ନୀ ନାତାଶା ସାହୁ ସଂକଳ୍ପରେ ପୂଜା କରିଥିଲେ। ଏହି ଅବସରରେ ଶ୍ରଦ୍ଧାଳୁଙ୍କୁ ଖେଚୁଡ଼ି ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ମନ୍ଦିରର ପ୍ରତିଷ୍ଠାତା ନବୀନ କୁମାର ସାହୁ ଓ ତାଙ୍କ ସହଧର୍ମିଣୀ ଅଞ୍ଜୁ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। Bureau report, KD news Odia.